ହାଇ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ତ ଆଜି ମୁଁ ଫ୍ରି ହ୍ୟାଣ୍ଡ ସାଇକ୍ଲିଂ ପ୍ରାକ୍ଟିସ୍ କରୁଛି। ଏଠି ଆମର ପୁରୀ ଯିବାର ଅଛି ନା କାଲି, ତ ଫ୍ରି ହ୍ୟାଣ୍ଡ ସାଇକ୍ଲିଂ ବର୍ତ୍ତମାନ ପ୍ରାକ୍ଟିସ୍ କରୁଛି। 8 କିଲୋମିଟର ପାଖାପାଖି ଆସିଲିଣି ହାରି। ଆଉ ସବୁ ପରେ ବି ମୁଁ 6 ମାସ ପୂର୍ବରୁ ସାଇକ୍ଲିଂ ପ୍ରାକ୍ଟିସ୍ କରୁଥିଲି, ଯେଉଁ ଜୁନ୍ ମାସରେ ପୁରୀ ଯାଇଥିଲି। ତାପରେ ଆଉ ପ୍ରାକ୍ଟିସ୍ ବି ନାହିଁ। ଏ ଭିତରେ ବି ସାଇକେଲ ଠିକ୍ ରିପେୟାର ହେଇକି ଆସିଲା, ତ ସେଥିପାଇଁ ମୁଁ ପ୍ରାକ୍ଟିସ୍ କରୁଛି। ସକାଳ 6ଟାରୁ ବାହାରିକି ଆସିଲିଣି, 7:30 ହେଲାଣି। 10-12 କିଲୋମିଟର ଟୋଟାଲ୍ ଆସିଛି। ଆଜି ତ ସେତେ ଖରା ଜଣାପଡ଼ୁନି, କିନ୍ତୁ କାଲି ସ୍ନାନ ପୂର୍ଣ୍ଣିମା ଅଛି, ଯଦି ଖରା ବି ହେଇପାରେ ଆଉ ମେଘ ପାଗ ବି ହେଇପାରେ। ସାଇକେଲ ଚଲେଇକି ଝୋଳ ବାହାରି ପଡ଼ିଲା। ଖରା ବର୍ତ୍ତମାନ ବଢ଼ିଗଲା ନା, ସେଥିପାଇଁ ବର୍ତ୍ତମାନ ହାଲିଆ ଲାଗୁଛି। ସେମିତି କିଛି ନାହିଁ। ବହୁତ ହେଇଗଲା ସାଇକେଲ। ବର୍ତ୍ତମାନ ମୁଁ ଘରକୁ ବାହାରୁଛି। ଗୁଡ୍ ବାଏ, ଟାଟା। କାଲି ଦେଖା ହେବ ପୁଣି ସ୍ନାନ ପୂର୍ଣ୍ଣିମାରେ। ଘରକୁ ଯିବା ବାଟରେ ମୁଁ ଦେଖିଦେଉଛି ଗାଁ ଗହଳିର କିଛି ଦୃଶ୍ୟକୁ, ତ ଆପଣ ଏନ୍ଜୟ କରନ୍ତୁ।